ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନଙ୍କର ସିଭି ବା ରିଜ୍ୟୁମ୍ ଦରକାର, ତ ଆଜି ଆପଣମାନଙ୍କୁ ଏମିତି ଏକ ମେଥଡ଼ କହିବି, ତ ଗୋଟାଏ କ୍ଲିକ୍ରେ ଆପଣ ସିଭି ବାହାର କରିବେ ଡାଇରେକ୍ଟ। ହେଲା, ଆପଣଙ୍କୁ ଜନସେବା କେନ୍ଦ୍ରରେ ଘଣ୍ଟାଏ ଘଣ୍ଟାଏ ଧରିକି ଛିଡ଼ା ହେବାର ଦରକାର ନାହିଁ। ତ ଗୋଟାଏ କ୍ଲିକ୍ରେ କେବଳ ସିଭି ବାହାର କରନ୍ତୁ। ତ ମେଥଡ଼ଟା ଜାଣନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ନିଜେ ବି ଏଇ ଟାଇପ୍ର ଗୋଟେ କ୍ଲିକ୍ରେ ଏଇ ଟାଇପ୍ର ସିଭି ବନେଇ ପାରିଛି। ଦେଖନ୍ତୁ, ପୁରା ନମ୍ବର 1 ସିଭି ହେଲା। ଯେଉଁଠି ବି ଆପଣମାନେ ଇଣ୍ଟରଭ୍ୟୁ କିମ୍ବା କୌଣସି ଜିନିଷ ଦେବାକୁ ଯିବେ, ପୁରା ମସ୍ତ ଲାଗିବ, ହେଲା କି? ତ ପ୍ରଥମେ ଏଇ ଟାଇପ୍ର ସିଭି ତିଆରି କରିବାକୁ ହେଲେ ଆମକୁ କିଛି ନାହିଁ, ଏଆଇ ଦ୍ୱାରା ସବୁ ହେବ। ଆପଣମାନେ କେବଳ ଖାଲି ଟାଇପିଂ କରିବେ। ତ ଆପଣ ଯଦି ବି ଯାଇଥାନ୍ତେ ଏଇନେ କ'ଣ ଦୋକାନକୁ ଯାଇଥାନ୍ତେ, ତ ସେଠି ବି ଆପଣଙ୍କୁ କହିବାକୁ ମିନିମମ୍ ଅଧଘଣ୍ଟା ଲାଗିଥାନ୍ତା, ହେଲା। କିନ୍ତୁ ଏଇଠି ଅଧଘଣ୍ଟା ଲାଗିବନି, ମାତ୍ର 10 ମିନିଟ୍ 5 ମିନିଟ୍ରେ ଆପଣ ଯେତେ ଶୀଘ୍ର ଟାଇପିଂ କରିପାରିବେ, ଆପଣ ସିଭି ସେତେ ଶୀଘ୍ର ହେଇଯିବ। ଆପଣ ପ୍ରଥମେ ଯିବେ ଜେମିନିକୁ, ଏଇଠି ଟାଇପିଂ କରିବେ, ନେମ୍ ଟାଇପିଂ କରିବେ। ନେମ୍ ଟାଇପିଂ କଲା ପରେ ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍, ତାପରେ ଆପଣମାନେ ଟାଇପିଂ କରିପାରିବେ ଆଡ୍ରେସ୍। ଆପଣ ଯେମିତି ବି ଟାଇପିଂ କଲେ କିଛି ନାହିଁ, ଆପଣଙ୍କର ଡାଟାଟା କେବଳ ଏଇଠି ଟାଇପିଂ ହେବାର ଅଛି। ତ ଆପଣ ତାପରେ ଆପଣ ଦେଖିବେ ଆପଣଙ୍କର କେଉଁ ଟାଇପ୍ର ପୁରା ମାନେ ଏଆଇ ଦ୍ୱାରା କ୍ରିଏଟ୍ ହେଇକି ଆସିବ, ଠିକ୍ ଅଛି ନା? ଆଡ୍ରେସ୍ ଆପଣମାନେ ମନେକର ଆଡ୍ରେସ୍ ନ ଦେବେ, ଆଡ୍ରେସ୍ ପ୍ରଥମେ ଦେଇଥିଲେ, ନାଁ ପରେ ଦେଲେ, ସେଥିରେ କିଛି ଟେନସନ୍ ନାହିଁ, ହେଲା। ଆଡ୍ରେସ୍ ଆଟ୍ ଦେବେ, ପୋଷ୍ଟ ଦେବେ, ଠିକ୍ ଅଛି ନା? ଆପଣଙ୍କର ଆଟ୍ ପୋଷ୍ଟ ମନେ ଅଛି, ଆପଣଙ୍କର ଯାହା ଥିବ ଆପଣ ଦେଇଦେବେ, ହେଲା। ତାପରେ ଗୋଟେ କମା ଦେବେ, ତାପରେ ପିନ୍ ଦେଇଦେଲେ, ତାପରେ ଆଉ ଯାହା ଦେବାର କଥା ଏମିତି ତ ସବୁ ଦେଇଦେଲେ, ହେଲା। ଆପଣମାନଙ୍କୁ ମୁଁ ଦେଖାଉଛି, ତ ସେଇ ଟାଇପ୍ ସେଥିପାଇଁ ମନ ଇଚ୍ଛା ଟାଇପିଂ କରିଛି, ହେଲା। ଆପଣ ଦେଖିବେ, ମୁଁ ଯାହା ବି ଟାଇପିଂ କରୁଛି ସେଇ ହିସାବରେ ସବୁ ଆସିବ। ଆଟ୍ ପୋଷ୍ଟ ଦେଇଦେଲେ, ହେଲା, ଆଡ୍ରେସ୍ ଦେଇଦେଲେ। ତାପରେ ଆପଣମାନଙ୍କୁ ପଳେଇବେ, ଆପଣମାନେ DOB, date of birth ଦେବେ। ଡିଓବି ଯାହା ଆପଣଙ୍କର ତ ସେଇ ହିସାବରେ ଆପଣ ଡିଓବି ଦେଇଦେବେ, ଦେଖନ୍ତୁ। ତାପରେ ଆପଣ ଦେଇଦେବେ, ଆପଣ କ୍ୱାଲିଫିକେସନ୍ ଦେଇଦେବେ, କ୍ୱାଲିଫିକେସନ୍ 10th ଦେବେ, ପ୍ରଥମେ 10th ଦେବେ, ହେଲା। ତାପରେ ଏମିତି କମା ଦେବେ, କମା ଦେଇକି ଆପଣ 10th passing year ଲେଖିବେ, ହେଲା। 10th passing year, ଆପଣ ଯେତିକି ପାସିଂ ଇୟର୍ ଥିବ ପାସିଂ ଇୟର୍ ଦେବେ। ତାପରେ 12 ଲେଖିବେ, +2, ହେଲା, ବା +2 ଲେଖିବେ, ଏଇଟା ବି ଲେଖିଦେବେ। ଆପଣଙ୍କ +2 ପାସିଂ ଇୟର୍ ଲେଖିଦେବେ, ହେଲା। ଯେମିତି ଉପରେ ଲେଖିଛି ପାସିଂ ଇୟର୍ ଲେଖିଦେବେ। ପାସିଂ ଇୟର୍ ଯାହା ଆପଣଙ୍କ ଥିବ ସେ ପାସିଂ ଇୟର୍ ଲେଖିଦେବେ। ତାପରେ ଯିବେ, ଆପଣ ଗ୍ରାଜୁଏସନ୍ କରିଥିବେ ତ ଗ୍ରାଜୁଏସନ୍ ଲେଖିଦେବେ। ତ ମୁଁ ଏତେ ଲେଖୁନି, ଆପଣମାନଙ୍କୁ କହୁଛି ଏଇଟା ବି ଲେଖିବେ। ତ ଏକ୍ସଟ୍ରା କ୍ୱାଲିଫିକେସନ୍ ଆପଣମାନେ ଯାହା ଥିବ, ଏକ୍ସଟ୍ରା କ୍ୱାଲିଫିକେସନ୍ ଆପଣମାନଙ୍କର ଯାହା ଥିବ ସେଇଟା ବି ଆପଣ ଲେଖିପାରିବେ। ମନେକର କମ୍ପ୍ୟୁଟର ଆପଣ ଲେଖିଦେବେ, ଠିକ୍ ଅଛି ନା? ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ, ଏକ୍ସପିରିଏନ୍ସ ଆପଣମାନେ ବି ଲେଖିପାରିବେ, ହେଲା କି? ଏକ୍ସପିରିଏନ୍ସ ମାନଙ୍କର ଆପଣ, ମୁଁ ଏଲ୍ଏନ୍ଟିରେ କାମ କରୁଥିଲି, ତ ମୁଁ ଲେଖୁଛି L&T finance 1 year। L&T finance ML officer। ଆପଣମାନେ ଯେତେବେଳେ ନିଜେ ତିଆରି କରିବେ ତ ପୁରା ଗୋଟେ ଗୋଟେ ଭଲରେ ଏଡ଼ିଟିଂ କରିବେ, କାରଣ ଆପଣମାନେ ଯେତେ ଭଲ ଟାଇପିଂ କରିବେ, ତ ମୁଁ ଏନେ ଦେଖନ୍ତୁ ଏଲ୍ ଏନ୍ ଟି ଫାଇନାନ୍ସ ଟାଇପିଂ କଲି, ତ ସେଇ ଟାଇପ୍ରେ ଏମ୍ଏଲ୍ ଅଫିସର ଯାହା ବି କାମ ଥିବ ତା ଡେଫିନେସନ୍ ସହିତ ପୁରା ଆସିବ, ଠିକ୍ ଅଛି ନା? ତ ତାପରେ ଆପଣମାନଙ୍କୁ ଏଠି କ'ଣ ଫୋନ୍ ନମ୍ବର ଟାଇପିଂ କରିବେ, ଆପଣମାନଙ୍କର ଯାହା ଫୋନ୍ ନମ୍ବର ତ ଫୋନ୍ ନମ୍ବର ସେ ଟାଇପିଂ କରିଦେବେ। ତାପରେ ଜିମେଲ୍ ଆପଣମାନଙ୍କର ଯାହା ଥିବ ସେଇଟା ଆପଣ ଜିମେଲ୍ ଟାଇପିଂ କରିଦେଲେ। ଦେଖନ୍ତୁ, ମୁଁ ସବୁ କିଛି ଏଠି ଟାଇପିଂ କରିଦେଲି। ଆପଣଙ୍କର ଯାହା ବି ଦରକାର ତ ସେଇ ଟାଇପ୍ ସବୁ ଟାଇପିଂ କରିଦେବେ। ତ ଲାଷ୍ଟ ତାପରେ ପ୍ରଥମ ପଳେଇବେ, ହେଲା। ଏଠି କ'ଣ, ଏଠି ସର୍ଚ୍ଚ କରିବେ କ୍ରିଏଟ୍ ଏ ଆଟ୍ରାକ୍ଟିଭ୍ ସିଭି। ଆପଣଙ୍କୁ ଯେତିକି ପେଜ୍ ସିଭି ଦରକାର ଥିବ, 1 ପେଜ୍ ସିଭି ଦରକାର ଥିବ ତ 1 ପେଜ୍ ଏଠି ଲେଖିପାରିବେ, କିମ୍ବା 2 ପେଜ୍ ସିଭି ଦରକାର ଥିବ 2 ପେଜ୍। ଏଠି ଦେଖନ୍ତୁ, ମୁଁ 2 ପେଜ୍ ସିଭି ଲେଖୁଛି, ହେଲା। Create a attractive resume, create attractive 2 page resume PDF format। ଦେଖନ୍ତୁ, ମୁଁ ଏଠି ଟାଇପିଂ କରିଦେଲି। ଏଥର କିଛି କରିବାନି, ଛାଡ଼ିଦେବେ, ହେଲା। ଅଟୋମେଟିକ୍ ଆପଣଙ୍କର ଏଥର ପ୍ରୋସେସିଂ ହେବ। ଦେଖନ୍ତୁ, କେଉଁ ଟାଇପ୍ର ଗୋଟେ ଆଟ୍ରାକ୍ଟିଭ୍ ଟାଇପ୍ର ଆସିବ, ମୋର ସେଇ ଟାଇପ୍ର ମୁଁ ତିଆରି କରିଛି, ହେଲା। ଦେଖନ୍ତୁ, ପ୍ରୋସେସିଂ ହେଉଛି। ଟିକେ ୱେଟ୍ କରିବେ, କାରଣ ଟିକେ ପ୍ରୋସେସିଂ ହେବ, କାରଣ ଆମେ ଯେଉଁ ଟାଇପ୍ର ଡାଟା ଦେଇଛୁ ତ ସେଇଟା ସେ ଭଲ ଟାଇପ୍ର ଏଡ଼ିଟିଂ କରିକି ଛାଡ଼ିବ ଆପଣଙ୍କ ପାଖକୁ, ହେଲା କି? ତ ଦେଖନ୍ତୁ, ଟୋଟାଲ୍ 6 ମିନିଟ୍ ହେଇଛି। ତ ଟୋଟାଲ୍ 6 ମିନିଟ୍ରେ ଆପଣମାନଙ୍କର ସିଭି ଆସିଲା ହାରି ଆପଣଙ୍କ ପାଖକୁ। ଏବେ ଟାଇମ୍ ଦେଖନ୍ତୁ, କେଉଁ ଟାଇପ୍ର ପୁରା ଆଟ୍ରାକ୍ଟିଭ୍ ଟାଇପ୍ର ପୁରା ସିଭି ଆସିଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ରେଟ୍ରେ ମୁଁ ଆପଣମାନଙ୍କ ପାଇଁ ସିଭି ତିଆରି କଲି, ହେଲା। କେବଳ ଆପଣଙ୍କୁ ଟାଇପିଂ କରିବାର ଅଛି, ସିଭି କ୍ରିଏଟ୍ ହେବ ଅଟୋମେଟିକ୍, ଠିକ୍ ଅଛି ନା? ପୁରା ଆଟ୍ରାକ୍ଟିଭ୍ ସିଭି କ୍ରିଏଟ୍ ହେବ, ହେଲା। ଯଦି ଆଉ ମୋର ଗୋଟେ ମିଷ୍ଟେକ୍ର କ'ଣ ରହିଲା, ମୁଁ ଫଟୋଟା ସେଇଟା ଆଡ଼୍ କରିପାରିଲିନି। କିନ୍ତୁ ସିଭି ତିଆରି ହେଇସାରିବା ପରେ ତ ପୁଣି ଯେଉଁ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ସେ ଯେଉଁଠି ସିଭିଟା ଡାଉନଲୋଡ଼୍ କରିବେ, ତ ସିଭିଟାକୁ ଆଉ ଥରେ ସେଠି ଅପଲୋଡ଼ କରିବେ। ଆଉ ଆପଣଙ୍କର ଯେଉଁ ଫଟୋ ଏଡ଼ିଟିଂ କରିବାର ଅଛି, ସେ ଫଟୋଟା ସେଠି ପ୍ଲସ୍ ଚିହ୍ନରେ ମାନେ ଆଡ଼୍ କରିକି ଫଟୋଟା ବି ସେଠି ଆଡ଼୍ କରିଦେବେ। ଆଉ ସେଠି ଟାଇପିଂ କରିଦେବେ, "ପ୍ଲିଜ୍ ଫଟୋ "Add to resume PDF format" ଲେଖିଦେଲେ, ତାପରେ ସେଣ୍ଡ କରିଦେବେ। ଅଟୋମେଟିକ୍ ପୁରା ରିଜ୍ୟୁମ୍ରେ କ'ଣ ଫଟୋଟା ଆପଣଙ୍କର ଆଡ଼୍ ହେଇକି ଆସିବ। ରାଇଟ୍ କର୍ଣ୍ଣରରେ ଡାହାଣ ପଟେ ଆଡ଼୍ ହେଇକି ଆସିବ, ଏତିକି ଛୋଟ ଫଟୋ ହେଲା। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାହା ଆପଣମାନଙ୍କ ଦରକାର, ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ପୁରା ସର୍ଟକଟ୍ ମେଥଡ଼ରେ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି ନା? ଜୟ ଜଗନ୍ନାଥ।